ଶତ୍ରୁଘ୍ନ, କିଭଳି ପରିବେଶ ଦେଖୁଛନ୍ତି? ମନ୍ତ୍ରଧ୍ୱନି, ବେଦ ପାଠ, ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ଭକ୍ତମାନଙ୍କ ଗହଳି ମଧ୍ୟ ପରିଲକ୍ଷିତ ହେଉଛି। ଏହାରି ଭିତରେ ପରିବେଶକୁ କେମିତି ଦେଖୁଛନ୍ତି? କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଯଜ୍ଞର?
ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ କହିବାନି, ପୁରା ସମ୍ପୂର୍ଣ୍ଣ ପୁରୀ ସହରରେ। ଟିକେ ପ୍ରଥମେ ଆପଣଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁବି। ଆପଣ ଦେଖୁଥିବେ, ଇଏ ହେଉଛି ଯଜ୍ଞ ମଣ୍ଡପର ସମ୍ମୁଖରେ ସ୍ଥାପନ କରାଯାଇଥିବା ଚତୁର୍ଦ୍ଧା ମୂର୍ତ୍ତି ଏବଂ ଏଙ୍କୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆପଣ ଦେଖୁଥିବେ, ସମସ୍ତଙ୍କର ସେଇ ଯେଉଁ ଉତ୍କଣ୍ଠା ଥିଲା ଯେ ପୁରୀର ପରିକ୍ରମା ମାର୍ଗ କିଭଳି ଭାବରେ ହେଇଛି, ଭକ୍ତମାନେ ଦୌଡ଼ି ଆସୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଏଠି ଅତି ଆନନ୍ଦର ଉଲ୍ଲାସର ସହିତ ଭକ୍ତମାନେ ମଧ୍ୟ ଦୌଡ଼ି ଆସୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ତେବେ ପ୍ରଭୁଙ୍କ ସାମ୍ନାରେ ଯଜ୍ଞର ମନ୍ତ୍ରଧ୍ୱନିରେ, ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁଃପାର୍ଶ୍ୱ। ଏବଂ ଆପଣ ଦେଖୁଥିବେ, ଇଏ ମେଘନାଦ ପାଚେରୀର ସମ୍ମୁଖରେ ସମସ୍ତ ପ୍ରକାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରାଜ୍ୟ ଭିତରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆପଣ ଦେଖୁଥିବେ, ସମସ୍ତେ ଏକାକାର ହେଇଛନ୍ତି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏକ ପରିବେଶ ଏଭଳି ଭାବରେ ସୃଷ୍ଟି ହେଇଛି ଯେଉଁଠିକି ଭକ୍ତଙ୍କର ଯେଉଁ ଭାବାବେଗ ରହିଛି ପ୍ରଭୁ ଜଗନ୍ନାଥଙ୍କୁ ନେଇକି, ଏଇଠି ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ସେଇ ଆନନ୍ଦ ଉଲ୍ଲାସ ଭରି ରହିଛି ଏବଂ ସମସ୍ତେ ପ୍ରଭୁଙ୍କର ନାମ ନେଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣମାନେ ଆଜି ସାମିଲ ହେଇଛନ୍ତି ପରିକ୍ରମା ପ୍ରକଳ୍ପରେ, ଏକ ଆଧ୍ୟାତ୍ମିକ ପରିବେଶ, ପାଗ ମଧ୍ୟ ଅନୁକୂଳ ଦେଇଛି।
ବହୁତ ଭଲ ଲାଗୁଛି। ଭଗବାନଙ୍କ ଅଶେଷ କୃପାରୁ ଆମର ଅହୋଭାଗ୍ୟ, ଆମେ ଏଥିରେ ସାମିଲ ହେଇପାରିଛୁ ଏବଂ ଭଗବାନଙ୍କ ନାମରେ କିଛି କ୍ଳାନ୍ତି ବି ଆମର ଜଣାପଡ଼ୁନାହିଁ। ତେଣୁ ଆମକୁ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱ ଆପଣ ଦେଖୁଥିବେ, ଏ ପରିକ୍ରମା ମାର୍ଗ ଗୋଟେ ନବକଳେବର ହେଇଛି। କିଭଳି ଅନୁଭବ ହେଉଛି?
ବହୁତ ଦିବ୍ୟ ଅନୁଭୂତି ହେଉଛି। ଆଗରୁ ଲୋକ ସହଜରେ ଚାରିକଡ଼େ ବୁଲି ପାରୁନଥିଲେ, ଏବେ ବହୁତ ସହଜରେ ବୁଲି ଠାକୁରଙ୍କର ଆନନ୍ଦ ସେମାନେ ନେଇପାରିବେ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସଂକୀର୍ତ୍ତନ ମଣ୍ଡଳୀ ପାଦ ଥକୁନି, ପାଟିରେ ମଧ୍ୟ ସେଇ ହରେ ରାମ ହରେ କୃଷ୍ଣ ଧ୍ୱନି। ଆପଣ ଦେଖୁଥିବେ, କିଭଳି ଭାବରେ ଦେଖୁଛନ୍ତି, କେମିତି ହେଇଛି ଏ ପରିକ୍ରମା ମାର୍ଗ?
ବହୁତ ଭଲ ହେଇଛି। ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମହିମା ଲାଗି ଆଉ ଆମେ ଏଠାରେ ସମସ୍ତେ କୀର୍ତ୍ତନ ଦଳ ଉପସ୍ଥିତ ଅଛୁ ଆଜ୍ଞା। ତାରି ଇଚ୍ଛା, ତାରି ଲୀଳାମୟ, ତାରି।
ନିଶ୍ଚିତ ଭାବରେ କ'ଣ କହିବେ, କିଭଳି ଭାବରେ ରହିଛି ଏ ପରିକ୍ରମା ପ୍ରକଳ୍ପକୁ ଆପଣ କେମିତି?
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କିଭଳି ଚିତ୍ର ରହିଛି, ଶଙ୍ଖ ଧ୍ୱନି ଏବଂ ପାରମ୍ପରିକ ଆପଣ ଦେଖୁଥିବେ ଛତ୍ରୀ ରହିଛି, ତାକୁ ଧରିକି କିଭଳି ଭାବରେ ଭକ୍ତଟିଏ ଆପଣ ଦେଖୁଥିବେ ଯେଉଁ ଚିତ୍ର, ଏକ ଭାବାବେଗ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଦିବ୍ୟ ଅନୁଭୂତି ନେଇକି ଲୋକମାନେ, ଭକ୍ତମାନେ କିଭଳି ଭାବରେ ଫେରିବେ, ଇଏ ଯେଉଁ ପରମ୍ପରା ରହିଛି, ଇଏ ଯେଉଁ ନୀତି ରହିଛି, ଆପଣ ଦେଖୁଥିବେ ଯଜ୍ଞ ମଣ୍ଡପ ନିକଟରେ ସମସ୍ତ ପ୍ରକାର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଇଏ ଯେଉଁ ପରମ୍ପରା ରହିଛି, ପରମ୍ପରା ନିଶ୍ଚିତ ଭାବରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ପୁରୀକୁ ଛୁଟି ଆସୁଛନ୍ତି, ସମସ୍ତେ ଦିବ୍ୟ ଅନୁଭୂତି ନେଇକି କିଭଳି ଭାବରେ ଫେରୁଛନ୍ତି ଆପଣ ଦେଖୁଥିବେ ଚିତ୍ର। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର ଏବଂ ଯଜ୍ଞ ମଣ୍ଡପରୁ ବର୍ତ୍ତମାନ ମନ୍ଦିରକୁ ବାହାରିଛି ଇଏ ଶୋଭାଯାତ୍ରା। ଆପଣ ଦେଖୁଥିବେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କ ଠାରୁ ଆରମ୍ଭ କରିକି ଶ୍ରୋତ୍ରିୟ ବ୍ରାହ୍ମଣମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି, କାରଣ ଇଏ ଯେଉଁ ଯଜ୍ଞ ଚାଲିଛି, ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି ହେବ ଏବଂ ସମସ୍ତଙ୍କର ଭକ୍ତଙ୍କ ଭିତରେ ଯେଉଁ ଭାବାବେଗ ରହିଛି, ସେ ଭାବାବେଗ କିଭଳି ଭାବରେ ରହିଛି ଇଏ ପ୍ରସ୍ଫୁଟିତ ହେଉଛି। ଆପଣ ସମସ୍ତ ଚିତ୍ର କିଭଳି ଭାବରେ ଆପଣ ଦେଖୁଥିବେ, ଇଏ ଯେଉଁ ନୀତିକାନ୍ତି ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଚାଲିଛି। କ'ଣ କହିବେ ଆଜ୍ଞା, ଇଏ ଯେଉଁ ନୀତିକାନ୍ତି ଚାଲିଛି, କିଭଳି ଭାବରେ ଦୃଶ୍ୟ ଏ ଯେଉଁ ଦେଖୁଥିବେ କିଭଳି ରହିଛି? ତ ଇଏ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ଯଜ୍ଞ କୁଣ୍ଡରୁ ଆସିଛି ଏଇଠିକି, ତ ନିଶ୍ଚିତ ଭାବରେ ଏକ ଦିବ୍ୟ ଅନୁଭୂତି ନେଉଛନ୍ତି ସମସ୍ତେ। କିଭଳି ଭାବରେ ଯେଉଁମାନେ ଆସିଛନ୍ତି ସଂକୀର୍ତ୍ତନ କରିବା ପାଇଁ, ସେମାନେ ମଧ୍ୟ ଏକ ଦିବ୍ୟ ଅନୁଭୂତି ନେଉଛନ୍ତି। ଏବଂ ତା ସହିତ ଆପଣ ଜାଣିଛନ୍ତି, ପୁରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉତ୍ସବମୁଖର ହୋଇଯାଇଛି। କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହେବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଯେଉଁ ନୀତି ରହିଛି, ନୀତି ଗୋଟିଏ ପରେ ଗୋଟିଏ ନୀତି ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଇଏ ଭବ୍ୟ ଲୋକାର୍ପଣ ଉତ୍ସବ ଲାଗି ସମ୍ପୂର୍ଣ୍ଣ ଭାବରେ ପୁରୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି ସମସ୍ତ ଅଞ୍ଚଳ ଆପଣ ଦେଖୁଥିବେ ସୁସଜ୍ଜିତ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆଲୋକମାଳାରେ ସଜାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଶ୍ରୀକ୍ଷେତ୍ର ଝଲସୁଛି ଆମେ କହିବା। ତା ସହିତ ଆସନ୍ତାକାଲି ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ତା ସହିତ ବିଭିନ୍ନ ରାଜ୍ୟରୁ ଯେଉଁ ଅତିଥିମାନେ ଆସିଛନ୍ତି, ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି, ସେମାନଙ୍କର ଅଙ୍କୁର ରୋପଣ କରାଯିବା ପରେ ଧୀରେ ଧୀରେ ଯେଉଁ ନୀତିକାନ୍ତି ରହିଛି, ଅନ୍ୟାନ୍ୟ ନୀତିକାନ୍ତି ରହିଛି, ସେଗୁଡ଼ିକ ବର୍ତ୍ତମାନ ଜାରି ରହିଛି। ଏବଂ ଅଙ୍କୁର ପୂଜନ ଗତକାଲି ପରେ ଆଜି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯାଇ ସାରିଛି। ତା ସହିତ ଅଖଣ୍ଡ ଦୀପ ସ୍ଥାପନ ମଧ୍ୟ କରାଯାଉଛି। ତ ଆପଣ ଦେଖୁଥିବେ ଯେ ଆଜି ସ୍ୱତନ୍ତ୍ର ଭାବରେ ଯଜ୍ଞ ବର୍ତ୍ତମାନ ଗୋଟିଏ ପଟେ ଆରମ୍ଭ ହୋଇଛି, ଅନ୍ୟପଟେ ଯେଉଁ ପଣ୍ଡିତମାନେ ରହିଛନ୍ତି ତାଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ ଏବଂ ସମସ୍ତେ ବେଶ ଆନନ୍ଦର ଉଲ୍ଲାସର ସହିତ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ସେଇ ଦିବ୍ୟ ଅନୁଭୂତି ନେବା ପାଇଁ ଆପଣ ଦେଖୁଥିବେ ଏ ଯେଉଁ ପରିକ୍ରମା ମାର୍ଗ ବର୍ତ୍ତମାନ ପ୍ରତିଷ୍ଠା ହେବାକୁ ଯାଉଛି, ଆସନ୍ତାକାଲି ଏହାର ପ୍ରତିଷ୍ଠା ଉତ୍ସବ ରହିଛି ଏବଂ ଇଏ ସମସ୍ତ ଜନସାଧାରଣଙ୍କ ଭିତରେ ଏକ ଉତ୍କଣ୍ଠା, ଉଦ୍ଦୀପନା ସୃଷ୍ଟି ହେଇଛି ଯେ ପ୍ରକୃତରେ ପରିକ୍ରମା ମାର୍ଗ କିଭଳି ଦେଖାଦେଉଛି। କାରଣ ଆପଣ ଦେଖୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ଟେଲିଭିଜନ ମାଧ୍ୟମରେ ସମସ୍ତ ଦୃଶ୍ୟ ଦେଖୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହୁଛି। ଆପଣ ଦେଖୁଥିବେ ଯେଉଁ ନୀତିକାନ୍ତି, ଯଜ୍ଞର ନୀତିକାନ୍ତି ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଚାଲୁଛି। ତା ସହିତ ଆପଣ ଦେଖୁଥିବେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଠାରୁ ଆରମ୍ଭ କରିକି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ପରିବେଶ। କେବଳ ଯେ ସିଂହଦ୍ୱାର ସମ୍ମୁଖରେ ନୁହେଁ, ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ ଏ ପରିକ୍ରମା ପ୍ରକଳ୍ପର ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ସେଇ ସମୟକୁ। ଏବଂ ଆପଣ ଦେଖୁଥିବେ ସାଧୁ ସନ୍ଥଙ୍କର ଭିଡ଼ ଲାଗିଛି, ପଣ୍ଡିତ ବ୍ରାହ୍ମଣମାନଙ୍କର ମନ୍ତ୍ର ପାଠ ଧୀରେ ଧୀରେ ଏ ପରିବେଶକୁ ଆହୁରି ଭବ୍ୟ କରୁଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ପରମ୍ପରା ରହିଛି, ଯଜ୍ଞର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହେଉଛି, ପରିବେଶକୁ ଆହୁରି ଦିବ୍ୟ କରୁଛି। ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଉଛି କହିଲେ ଅତୃପ୍ତି ହେବ ନାହିଁ। ଆପଣ ଜାଣିଛନ୍ତି ରଥଯାତ୍ରା ଯେଭଳି ଭାବରେ ଲୋକଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି କରେ, ଏ ଯଜ୍ଞରେ ମଧ୍ୟ ଲୋକମାନେ ସେଇଭଳି ଭାବରେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଯୋଗ ଦେଉଛନ୍ତି। ତ ବର୍ତ୍ତମାନ ଆପଣ ଦେଖୁଥିବେ ନୀତିକାନ୍ତି ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଚାଲିଛି ଏବଂ